ଆଜି ମିଳିବ କାଳିଆ ଟଙ୍କା। 933 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 46 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ କୃଷକ। 30ଟି ଜିଲ୍ଲାରେ କାଳିଆ କେନ୍ଦ୍ର ହେବ ଉଦ୍ଘାଟନ। ଚାଷୀଙ୍କର ବିକାଶ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। 5 ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଲୋକାର୍ପିତ ହେଲା ରୂପାନ୍ତରିତ ହରିଶଙ୍କର ମନ୍ଦିର। ଯୋଡ଼ାରେ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ଉଦ୍ଘାଟନ। ଆଠମଲ୍ଲିକ, ଧଳପୁର ଏବଂ ବୌଦ୍ଧ ମର୍ଜାକୁଦ ମହାନଦୀ ସେତୁର ଲୋକାର୍ପଣ। ନେମାଳ ପୀଠର ଉନ୍ନତି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ମିଶନ ଶକ୍ତି କର୍ମକର୍ତ୍ତାଙ୍କର ଦେୟ ବୃଦ୍ଧି, ବୈଠକ ଖର୍ଚ୍ଚ 500 ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ ଫେଡେରେସନର 1,26,000 କର୍ମକର୍ତ୍ତା ହେବେ ଉପକୃତ। ଗତ ଅକ୍ଟୋବରରୁ ପିଛିଲା ଭାବରେ ହେବ ଲାଗୁ। 5ଟି ଅଧ୍ୟକ୍ଷଙ୍କର ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ପ୍ରସ୍ତାବ। ହାତୀ ଆକ୍ରମଣରେ ଜଣେ ମୃତ। ସମ୍ବଲପୁର ଯୁଯୁମୁରା ବସିଆପଡ଼ାରେ ଆକ୍ରମଣ କଲା ବଣୁଆ ହାତୀ। ମୃତକ ପୁରୁଣାପାନି ଗାଁର ଯୁଧିଷ୍ଠିର ବେହେରା। କ୍ରିକେଟ ମ୍ୟାଚ୍ ଦେଖି ଘରକୁ ଫେରୁଥିବା ବେଳେ ହାବୁଡ଼ିଲା ହାତୀ। ଘଟଣାସ୍ଥଳରେ ଚାଲିଗଲା ଜୀବନ। ବନ ବିଭାଗର ତଦନ୍ତ ଆରମ୍ଭ। ଆତଙ୍କ ସୃଷ୍ଟିକାରୀ ଯୁବକ ଗିରଫ। ଜାଭେଦ ଅନସାରୀକୁ ବାନ୍ଧିଲା ବ୍ରଜରାଜନଗର ପୋଲିସ। ସୋସିଆଲ ମିଡିଆରେ ପଠାଇଥିଲା ଧମକପୂର୍ଣ୍ଣ ଭିଡିଓ ସହିତ ମେସେଜ। ଆପତ୍ତିଜନକ ଫଟୋ ଭିଡିଓ ଥିବା ମୋବାଇଲ ଜବତ। କେନ୍ଦ୍ରୀୟ ସଂସ୍ଥାକୁ ଟାର୍ଗେଟ କରି ପଠାଇଥିଲା ଇମେଲ। ଆଉ କାହାର ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଜଳିଥାନ୍ତା ହୋମ ଅଗ୍ନି, ଜଳିଲା ଚିତା। ଝିଅର ମଙ୍ଗନ ଦିନ ଆଖି ବୁଜିଲେ ବାପା। ଯାଜପୁର ଧର୍ମଶାଳା ବଡ଼ନଛିପୁର ଗାଁରେ ଅଘଟଣ। ଛାତିରେ ଯନ୍ତ୍ରଣା ହେବାରୁ ବିନୋଦ ନାୟକଙ୍କୁ କରାଯାଇଥିଲା କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ମୃତ ଘୋଷଣା କଲେ ଡାକ୍ତର। ଅଞ୍ଚଳରେ ଶୋକର ଛାୟା। ସବୁଜ ସତେଜ କ୍ୟାପ୍ସିକମ୍ କ୍ଷେତରେ ଖେଳୁଛି ଫସଲ। କଳାହାଣ୍ଡି ଧର୍ମଗଡ଼ ଟୁରିହଳଦୀ ଗାଁର ଯୁବଚାଷୀ ଗୌସିଂ ନାଗ କ୍ୟାପ୍ସିକମ୍ ଚାଷ କରି ଲାଭବାନ। ବର୍ଷକୁ ରୋଜଗାର 15ରୁ 20 ଲକ୍ଷ। ସେପଟେ ପେପର ବ୍ୟାଗ୍ ଏବଂ ପ୍ଲେଟ୍ କରି ସ୍ୱାବଲମ୍ବୀ ମହିଳା। ପୁରୀ ଅସ୍ତରଙ୍ଗ ମୁଦୁଗଲ ଗାଁର ମା ଶାରଳା ଏସ୍ଏଚ୍ଜି ସଦସ୍ୟଙ୍କ ପ୍ରୟାସ। ମିଶନ ଶକ୍ତି ଦେଇଛି ଋଣ। ରାଜ୍ୟରେ ଟାଣ ଖରା। ଆଗକୁ ସ୍ୱାଭାବିକଠୁ 4ରୁ 6 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 40 ଡିଗ୍ରୀ ପାର କରିପାରେ ତାତି। 3 ଦିନ ଯାଏ ନାହିଁ ନିସ୍ତାର। ହଟ୍ ୱେଦର କଣ୍ଡିସନ ନେଇ ସତର୍କତା ଜାରି। ଅଧିକାଂଶ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ। 14ରୁ ଫେରିବ ପଶ୍ଚିମା ଝଡ଼।